2016ରେ କାମ ହେଲାଣି, ଏଯାଏଁ ସରୁନି। ଧୂଳିରେ ଅଣନିଶ୍ୱାସୀ ଜଟଣୀ ସହରବାସୀ। ବଢୁଛି ଟ୍ରାଫିକ୍ ସମସ୍ୟା। ଜଟଣୀ ଫ୍ଲାଏଓଭର ନିର୍ମାଣରେ ବିଳମ୍ବକୁ ନେଇ ତେଜିଲା ଅସନ୍ତୋଷ। ସୀତାରାମ ଛକରେ ଜଟଣୀ ନାଗରିକ କମିଟି ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ ରିଲେ ଅନଶନ କରାଯାଇଛି। ସେପଟେ ପୂର୍ବତନ ଓ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
୬ ବର୍ଷ ହୋଇଗଲା, ତଥାପି ସରୁନି କାମ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଜଟଣୀ ସହର ବାସିନ୍ଦାଙ୍କ ପ୍ରଶ୍ନ, କେବେ ସରିବ ଫ୍ଲାଏଓଭର କାମ? କେବେ ମିଳିବ ଯନ୍ତ୍ରଣାରୁ ମୁକ୍ତି? 2016ରୁ ଆରମ୍ଭ ହୋଇଥିଲା ଜଟଣୀ ଫ୍ଲାଏଓଭର ନିର୍ମାଣ କାମ, ହେଲେ ସରିବାର ନାଁ ଧରୁନି। ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ଏହି ଏକମାତ୍ର ରାସ୍ତାରେ ଗଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଟଣୀବାସୀ। ଏହାର ପ୍ରତିବାଦରେ ବ୍ରିଜ୍ ତଳେ ରିଲେ ଅନଶନ ଚଳାଇଛି ଜଟଣୀ ନାଗରିକ କମିଟି ଟ୍ରଷ୍ଟ।
ବ୍ରିଜ୍ର ସମସ୍ୟା ବହୁତ ଆଜ୍ଞା। ବ୍ରିଜ୍ ଦେଖନ୍ତୁ, ବ୍ରିଜ୍ ହେଲା ଦିନଠୁ ଲୋକ ଭାବିଥିଲେ ଗୋଟେ ସ୍ୱପ୍ନ ସାକାର ହେବ, କିନ୍ତୁ ବ୍ରିଜ୍ ହେଇପାରିଲାନି। 2016 ଫେବୃଆରୀ ମାସ 17 ତାରିଖରେ ଭାଙ୍ଗିଥିଲା। ବର୍ତ୍ତମାନ 2022 ହେଲାଣି, ତାର କିଛି କାମ ଅଧା ପରସେଣ୍ଟ ହେଇପାରିନି। ଅଳ୍ପ ମନ୍ଦେ ପାଣି ବର୍ଷା ହେଇଗଲେ, ଅଧଘଣ୍ଟେ ବର୍ଷା ହେଇଗଲେ ତଳ ଜାମ୍ ହେଉଛି। ଆପଣ ବିଗତ ଦିନରେ ଦେଖିଥିବେ ବସ୍ ବୁଡ଼ିଯିବା, ମୋ ବସ୍।
ଖାଲି ଆମେ ଅନଶନ ଡାକିଦେଲୁ, 2 ଦିନ ହେଲାଣି କିଛିଟା ନେତା ବୁଲି ଆସିଲେ ଚାରିଆଡ଼େ ଅଫିସ୍। ସେ ବୁଝିପାରୁନାହାନ୍ତି କାହାକୁ କ'ଣ କହିବେ। କହିଦେଇକି ଆସିକି ଫଟୋ ଉଠେଇକି ଛାଡ଼ିଦେଲେ। ଆମେ ବି ଚାହୁଁଛୁ ବ୍ରିଜ୍। ଚାହୁଁଥିଲ ତ କରୁଥିଲ କ'ଣ? ଏତେ ଦିନ ହେଲାଣି କରୁଥିଲ କ'ଣ? ବଜେଟ୍ ତ ଆଜି ଥୁଆ ହେଇଛି। ସୁରବାବୁ ଆସେମ୍ବଲିରେ ଚିଲେଇ ଚିଲେଇ ବଜେଟ୍ ନେଇ ଆସିଲେ, ବଜେଟ୍ ତ ଥୁଆ ହେଇଛି। ତ ଆପଣ ବଜେଟ୍କୁ କାହିଁ ପହଞ୍ଚେଇ ପାରୁନାହାନ୍ତି ଟାଇମ୍?
ରେଲୱେ ଭାଗଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନି। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ଭାଗଟା ସେ କରିବା କଥା ରେଲୱେ ଭାଗଟା। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ରାଜକୋଷରୁ ପଇସା ଦେଇଛନ୍ତି ସେଠି କାମ କରିବା ପାଇଁ। କିନ୍ତୁ ତଥାପି ସେ ବୈମାତୃକ ମନୋଭାବ ରଖି ଯେଉଁ କେନ୍ଦ୍ର ରାଜ୍ୟ ରଖିକି ସେ କରୁନାହାନ୍ତି।
ସେପଟେ ଜଟଣୀ ଫ୍ଲାଏଓଭରକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମୁହାଁମୁହିଁ ହୋଇଛନ୍ତି ପୂର୍ବତନ ଏବଂ ବର୍ତ୍ତମାନର ବିଧାୟକ। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ କେସ୍ କରି ବ୍ରିଜ୍ ନିର୍ମାଣରେ ବାଧା ସୃଷ୍ଟି କରୁଛନ୍ତି। ଅନ୍ୟପଟେ ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ କହିଛନ୍ତି, କିଛି ଲୋକ ନିଜର ରାଜନୈତିକ ଓ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଆନ୍ଦୋଳନ କରୁଛନ୍ତି।
ଯଦି ଡିସେମ୍ବର 25ରେ ଇନାଗୁରେସନ୍ ନ ହୁଏ, ତା ପୂର୍ବରୁ ତୁମେ କେସ୍ ୱିଡ୍ର ନ କର, ବାଧ୍ୟ ହୋଇ ଆଇନିକି ଜନସାଧାରଣ ନେବୁ। ଜଟଣୀ ସମ୍ମାନ ପାଇଁ, ଜଟଣୀ ମାନ ପାଇଁ, ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିବା ପରେ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶ ଦେଲେ ଯେ ଯଦି ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ପରିବହନ କରିବେ, ବହନ କରିବେ, ତାହେଲେ ଆମେ ପରମିସନ୍ ଦେବୁ। ରାଜ୍ୟ ସରକାର ରାଜି ହେଲେ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ। ପ୍ରାୟ 18 ଲକ୍ଷ ଟଙ୍କା ମୋ ସମୟରେ ମୁଁ ଡିପୋଜିଟ୍ କଲି। ଡିଜାଇନ୍ ରେଲୱେ ପ୍ରସ୍ତୁତ କରିବା ପାଇଁ ନେଲା ଆମଠୁ 18 ଲକ୍ଷ ଟଙ୍କା, ଯେଉଁଥିରେ ଏମାନଙ୍କର ଭୂମିକା କିଛି ନାହିଁ।
ଜଟଣୀ ଫ୍ଲାଏଓଭର ବ୍ରିଜ୍ ପାଇଁ ଅନେକ ଜୀବନ ଗଲାଣି। ନିକଟରେ ଅଣ୍ଡରପାସ୍ରେ ମୋ ବସ୍ ବୁଡ଼ିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏତେ ସବୁ ପରେ ବି ଚେତୁନାହାନ୍ତି ରେଳବାଇ କର୍ତ୍ତୃପକ୍ଷ। ସେପଟେ ବ୍ରିଜ୍ କିଏ ଉଦ୍ଘାଟନ କରିବ, ତାକୁ ନେଇ ବି ଚାଲିଛି ରାଜନୀତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।